Good morning. ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କାହିଁକି ସେ ଚିଲଉଛି। ମାନେ ଦିନକୁ ଯେତେ ବଡ଼ ହେଉଛି ପିଲାଟା, ସେତେ ଦୁଷ୍ଟ ହେଉଛି। ଆଗରୁ କେତେ ଗୁଡ୍ ବୟ ଥିଲା କହିଲେ ସାୟନ? ଯାହା କହିଲେ ମୋ କଥା ଶୁଣୁଥିଲା। ଏବେ ବିଲକୁଲ ଆଉ କଥା ଶୁଣୁନି, ଭାରି ଦୁଷ୍ଟ ହେଉଛି। ଆଜି ଖାଲି ଆଜିର ବ୍ଲଗ୍ କେବଳ ସାୟନକୁ ଯେଉଁମାନେ ଗେଲ କରୁଛନ୍ତି ସେମାନଙ୍କ ପାଇଁ। ମାନେ ତାର ଆଜି ଖାଲି ବୁରାଇ ହେବ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କେବଳ ମାନେ ସାୟନର ବୁରାଇ ହିଁ ବୁରାଇ, ଆଉ କିଛି ନାହିଁ। ତ ମାନେ ସେ ସକାଳୁ ସ୍କୁଲ ଯାଇକି ଆସିଲାଣି, ମୁଁ ମୋର ଅଧା କାମ ବି ସରିନି। ଜୟ ଜଗନ୍ନାଥ ଟିକେ କହ ସମସ୍ତଙ୍କୁ, welcome କରେ ଟିକେ ବ୍ଲଗ୍ରେ। ଖାଲିଟାରେ ତତେ ସମସ୍ତେ ଗେଲ କରୁଛନ୍ତି ନା? ତ ତାର ସାଙ୍ଗମାନେ ତାକୁ ଫୁଟେଇବା ପାଇଁ ଦେଲିନି। ତାର ଗୋଟେ ଏବେ ଡିମାଣ୍ଡ ଯେ ସିଏ ଏଗ୍ ଖାଇବ। ତୁ ଏବେ କ'ଣ ବାଣ ଫୁଟେଇବୁ? ବାଣ ଫୁଟେଇବୁ ଦିୱାଲି ଆସିଲେ? ନାଇଁ, ମିଛ କଥା କହୁଛି ସେ। ଏବେ ମାନେ ନିଜର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲା। ସେ ଫୁଟେଇବା ପାଇଁ ଯେ ଅଣ୍ଡା ଫୁଟେଇ ବସିବ। ଅଣ୍ଡା କହୁଛି, ମୋତେ ଏଗ୍ ଦିଅ। ସିଏ ନିଜେ ଅଣ୍ଡାକୁ ବ୍ରେକ୍ କରିବ, ମାନେ ଫଟେଇବ, ଫଟେଇକି ନିଜେ ତାକୁ ଅମଲେଟ୍ ବନେଇକି ଖାଇବ। ହେଲେ ମୁଁ କହିଲି, ହଁ ଖାଇବୁ ଯେ, ମୁଁ ଟିକେ ଫାଷ୍ଟ ଭେଜ୍ ଗୁଡ଼ାକ ବନେଇକି ବାହାର କରିଦିଏ, ସେଇଟା ବନେଇବୁ। ନାହିଁ ତ ଇଏ ତ ଯେଉଁ ଭଳିଆ ଛୁଆ, ଚାରିଆଡ଼େ ପକା ପକି କରିକି ବିରକ୍ତ କରିବ। ତ ୟା ଚକ୍କରରେ ମୁଁ ସେ ସ୍କୁଲ ବାବା ଫୋନ୍ ଉଠଉଛନ୍ତି। ବାବା ଫୋନ୍ କରିଥିଲେ। ମମିଙ୍କର ଟିକେ ସାଙ୍ଗମାନେ ସୁଗର ଅପ୍ ଆଣ୍ଡ ଡାଉନ୍ ହେଇଯାଇଛି, ତ ଟିକେ ତାଙ୍କର ଦେହଟା ଟିକେ ଭଲ ନାହିଁ। ସେଥିପାଇଁ ତାଙ୍କର ବାରମ୍ବାର ସୁଗର ଟେଷ୍ଟ କରାହେଇକି ଡକ୍ଟରଙ୍କୁ କୁହାହେଲେ ସିଏ କ'ଣ ମେଡ଼ିସିନ ହେଲା ଚେଞ୍ଜ କରିବେ, କ'ଣ କରିବେ, ଏସବୁ ଏମିତି ହେଉଛି। 2 ଦିନ ହେଲା ନାହିଁ, ପୁରା ଗୋଟେ 5 ଦିନ ହେଲା ଆମେ ପୁରା ହଇରାଣ ହେଇଗଲୁଣୁ। ସେ ଟିକେ ମାଇଲ୍ଡ ହେଇକି ରହୁଛନ୍ତି, ଏତେ ଟିକେ ଆକ୍ଟିଭ୍ ହେଉନାହାନ୍ତି। ତ ସୁଗର ଟିକେ ବଢ଼ିଯାଇଛି। ସୁଗର ହେଲେ ମାନେ କ'ଣ ପାଇଁ ହେଲା ସେଇଟା ପୁଣି ଡକ୍ଟର କହିବେ। ହ୍ୟାଲୋ, 157 ବାବା, 57। ହଁ। ତ ଏବେ ବାକି କାଲି ମେଡ଼ିସିନ ଚେଞ୍ଜ କରିଛନ୍ତି। ମେଡ଼ିସିନ ଚେଞ୍ଜ କରିବାରୁ ମମି ଟିକେ ଭଲ ଅଛନ୍ତି ଆଉ ବସିଛନ୍ତି। ମାନେ 2 ଦିନ ହେଲା ଭଲସେ ଟିକେ ଷ୍ଟ୍ରେନ୍ଥ ନେଇକି ବସିକି ଭଲସେ ପାରୁନଥିଲି। ଓ ବାପା କ'ଣ କରୁଛନ୍ତି? ଆଜି ଆମେ କିଛି ବ୍ରେକଫାଷ୍ଟ ବି ଖାଇନୁ। ସିଧା ସେ ଉଠେ ଉଠେ। ଆଜି କିଛି ବ୍ରେକଫାଷ୍ଟ ବି ଖାଇନୁ। ଆଉ ଇଆଡ଼େ ସିଆଡ଼େ ହେଇକି ବାବା ବସିଲେ, ଗପା ଗପି ମମିଙ୍କର ହିଁ ସବୁ ଚାଲିଥିଲା। ତାଙ୍କର ସୁଗର ଟେଷ୍ଟ କରାହେଉଛି, ଇଏ କରାହେଉଛି। ଏବେ ରୋଷେଇ କଲେ ଡାଇରେକ୍ଟ ଖାଇ ପକେଇବୁ 12ଟା ବେଳକୁ। କୁଆଡ଼େ କେମିତି ଟାଇମ୍ଟା ପଳଉଛି ଧଡ଼କି। ସେଥିପାଇଁ ଫଟାଫଟ ରୋଷେଇ କରିଦେଲି। ପୂଜା କରୁଥିଲି, ସେପଟେ ପୂଜା, ଏପଟେ ରୋଷେଇ କରି କାମ ସାରୁଥିଲି। ହେଇଗଲା, ପ୍ରାୟ ରୋଷେଇ ହେଇଗଲା। ହଁ ର, ସେ ଦେଖନ୍ତୁ ସାଙ୍ଗମାନେ, କେମିତି ଯାଇକି ଆଣିକି ଏଗ୍ ସେ ଫଟେଇବ ବୋଲି ସେ ତାର କଳେ ବଳେ କୌଶଳେ। ବାପାକୁ ଡାକିଲୁନି, ଖାଇବେ ବି। ହେଇଗଲାଣି ଭାତ। ଭାତ ସେଇଠି ବସିଛି, ଏଇଠି ତରକାରୀ, ଡାଲି ହେଇସାରିଲାଣି। ଫଟାଫଟ ଭାତ ଡାଲି ବସେଇକି ପୂଜା କରିବା ପାଇଁ ପଳେଇଲି। ଆସିଲି ସାଙ୍ଗେ ସାଙ୍ଗେ, ସେ ଅଛନ୍ତି ବୋଲି ଆଉଥରେ ପଳେଇବେ। ମାନେ କ'ଣ ହେଲା ନା, କାଲି ରାତିର ଭଜା ଥିଲା ଆଉ ଅଟା ଚକଟା ବି ଥିଲା, ଚାରିପଟ ହିଁ ରୁଟି ହେଲା, ଯେଉଁଟାକି ମମିଙ୍କର 2ଟା, ବାବାଙ୍କର 2ଟା। ଆମେ ଆଉ କିଛି ଖାଇଲୁ, ତାଙ୍କୁ ଛତୁଆ ଦେଲି। ମୁଁ କହିଲି, ଛତୁଆ ଖାଇବ କିଏ? ନା ନାଇଁ, ମୋତେ ଛତୁଆ ଖାଇବାକୁ ଇଚ୍ଛା ହେଉନି। ଆଉ ତରକାରୀ ତ କରିଦେଲି।
କଲରା ଟିକେ ବାବା ମମି ପାଇଁ ଭାଜିଲି, ଆମ ପାଇଁ ଭାଜିନି। କାଲି କଲରା ଭଜା ଡେଲି ବି ଖାଇ ବିରକ୍ତ ଲାଗୁଛି। ବାବା ଶାଗ ଆଣିବେ ଯଦି ମନା କରିବି, ଆଉ ରୋଷେଇ କରିଦେଲିନି, ଆଉ ଶାଗ ବିଜାର। ଏଇଠି ଦେଖନ୍ତୁ, ଆହୁରି ଗୋଟେ ସେ ବ୍ରେକ୍ କରି। ଏ ଭଗବାନ, ଦେଖନ୍ତୁ। କୋଉଠି ଠିଆ ହେଇଛି ଦେଖୁଛନ୍ତି ନା? ଡଷ୍ଟବିନ୍ ସେଠି ରଖେ, ଡଷ୍ଟବିନ୍ ତଳେ ଅଛି। ଏଇଟା ନାଇଁ ରେ ଗଧ। ଗଧ ନାଇଁ, ଗଧ ପିଲା।
ମୁଁ ଆଜି ସତ୍ୟଜିତକୁ ଦେଖିଲି। ଆଉ ସାସ୍ୱତକୁ ଦେଖିଲି ଆଉ ଜ୍ଞାନେନ୍ଦ୍ରକୁ ଦେଖିଲି।
ଆଚ୍ଛା, ୟାଙ୍କର ସ୍କୁଲରେ ସବୁ ସେକ୍ସନ୍ ଚେଞ୍ଜ ହେଇଯାଇଛି ତ, ଫ୍ରେଣ୍ଡ ମାନେ ସବୁ ଅଲଗା ଅଲଗା ହେଇଯାଇଛି ବୋଲି।
ଓନ୍ଲି ସାନଭି ଅଛି ଆଉ।
ଆଚ୍ଛା, ହଉ।
ସାନଭି। ହଁ, ଓନ୍ଲି।
ସେପଟେ ଆପାର୍ଟମେଣ୍ଟ ରସାୟନ ସବୁ ପଡ଼େଇବ, କେତେ ଗନ୍ଦିଆ କରିବୁ ତୁ। ସଲ୍ଟ ପକେଇଛୁ? ର ର, ମୁଁ ଦଉଛି। ତୁ ଚାରିଆଡ଼େ ମେଘ ହାତ କରିଦେବୁ। ର ର, ସାୟନ ଚାରିଆଡ଼େ ଦେଖୁନାହାନ୍ତି।
ଓହୋ, କି ଭଲ ଲାଗିଲା ଆଜି।
ହଁ, କି ଭଲ ଲାଗିଲା।
ସଲ୍ଟ ଦଉନା।
ହଁ, ଦଉଛି। ବସିଗଲେ ସାଙ୍ଗମାନେ। ସେ କହୁଛି ଖାଲି ସେ ଦୁଇଟା ଅଣ୍ଡା ଖାଇଲା, ଭାତ ଖାଇପାରୁନି ତ। ଖାଉ, ଆଉ ଟିକେ ପରେ ଭାତ ଖାଇ ଆଉ। ଓକେ, ଗୋଟେ କାମ କରିବା, ଦେଖିବା।
ଆରମ୍ଭ କରିଦେଲାନି।
କିଏ ବାପା ଆଉ ବେଟୁ ଭିତରୁ କିଏ ଫାଷ୍ଟ ଫିନିଶ କରୁଛି।
ଆମଲେଟ ଖାଲି।
ତମର ଭାତ, ତାର ଖାଲି ଆମଲେଟ୍।
ନାଇଁ, ମୁଁ ବି ଆମଲେଟ ଖାଇଦିଏ।
ସେ ତ ମୁଁ ସେଇଥିପାଇଁ କେତେବେଳୁ ଡାକିଛି।
ଆମଲେଟ ଖାଇଦେବି ନା? ଆମଲେଟ ଖାଲି ନା?
ଦେଖିବା।
ମୁଁ ଖାଇପାରିବି।
ଆମଲେଟ୍ କିଏ ବନେଇଛି ଜାଣିଛ?
ସାୟନ।
ସାୟନ। ମୁଁ ବନେଇଛି ଆଜି ସାଙ୍ଗମାନେ। କ'ଣ ଏଇଟା ହେ? ଝୁଡ଼ୁଙ୍ଗ ରାଇ। ମାନେ ଆଜି ଟିକେ ରାଇ କରିଦେଲି ଆଉ।
ଝୁଡୁଙ୍ଗ ରାଇ।
ତୁ ଭାତ ଖାଇଲା ବେଳକୁ ଖାଇବୁ ତ, ତାକୁ ଟିକେ ଦିଅ ଦେଖି ଖାଇଲେ ତ ମୁଁ ଦେବି। ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ ଖାଉଛନ୍ତି, ଆଉ କଲରା ଭାଜି। ମିଛ କହିଲୁ?
ମୁଁ ମିଛ?
ଡାଲି ଖାଇବ? ଡାଲି? ଏ ବାବୁ, ଡାଲି ଖାଇବ କି ନାଇଁ? ପଖାଳ ଭାତକୁ ଆଉ ଡାଲି। ମୁଁ କଞ୍ଚା ଟମାଟୋ ମନ୍ଥିରି ଖାଇ ପଖାଳ ଅଛି। କିଏ ଜିତିବ, କିଏ ୱିନ୍ କରିବ ଦେଖିବା। ଆଉ ସେ କେତେ ସ୍ପିଡ୍ ଖାଉଛି ଦେଖ, ୱିନ୍ କରିବ ବୋଲି। ସାୟନ ସାଙ୍ଗମାନେ ବିଲକୁଲ ଖାଉନଥିଲା, ଏବେ ଟିକେ ଖାଉଛି ବାପାଠୁ ଦେଖି ଦେଖି।
କାଇଁ ଚୋବନି?
ଚୋବେଇ ଚୋବେଇ ଖାଇବାର ତ। କେବଳ ଏଇଟା କେବଳ ଏମିତି କରାହେଇଛି କାହିଁକି ନା ସେ ଖାଇବ କହିକି, ପୁରା ଫିନିଶ କରିବ ବୋଲି। ଦଉଛି ଦଉଛି, ୱାଟର ଦଉଛି, ମୁଁ ଦଉଛି। ନାଇଁ, ବୋଟଲରେ ନାଇଁ, ମୁଁ ୱାଟର ଦଉଛି। ବୋଟଲ ନାଇଁ, ବଡ଼ ଫ୍ରିଜ୍ ପାଣି ନା କ'ଣ ପିଇବୁ?
ଯାହା ପାଣି ଦରକାର ପଡେ ସେ ଷ୍ଟପ୍ ହବ।
ଯାହାକୁ ପାଣି ଦରକାର ପଡ଼ିବ, ତତେ ତ ଦରକାର ଥିଲା ନା ୱାଟର।
ନାଇଁ, ମିଛ କହିଲି।
ସେ ଖାଇସାରିଲାଣି, ତମେ କ'ଣ ଖାଇବ? ଟମାଟୋ ଟିକେ ଦେଇକି ମନ୍ଥିବ, କଞ୍ଚା ଟମାଟୋ ଟିକେ ମନ୍ଥିବ। ହଁ, ମନ୍ଥିବ କିଏ ଟିକେ? ସେ ଖାଇସାରିଲା, ତମେ ହାରିଲ ହିଁ ହେଲା। ବାବୁ, ରାଇସ୍ ଦେବି, ଖାଇବ ଏବେ ନା ଆଉ ଟିକେ ଯାଉ ଖାଇବ? ହଁ, ଆଉ ଟିକେ।
ରାଇସ୍ ନା।
ନାଇଁ କହିଲା, ମୁଁ କହିଲି ଏଇଟା ଖାଇବନି, ଅଧା ଖାଇବ, ତାଠୁ ଭଲ ଦୁଇଟା ଖାଉ ଆମଲେଟ୍ଟା, ପଛେ ଭାତ ଡାଲି ତ ତରକାରୀ ଖାଇବ ଆଉ କ'ଣ।
ଅଛି।
ସାଙ୍ଗମାନେ ଶୋଇପଡ଼ିଲା। ସେ ଟିଭି ଦେଖି ଖାଇସାରିଲା ପରେ ଟିଭି ଦେଖି ଦେଖି ସୋଫା ଉପରେ ହିଁ ଶୋଇପଡ଼ିଥିଲା। ମୋ ଚୁଟି ଲାଗିଯାଉଛି ମୋତେ। ମାନେ ସକାଳ ଉଠୁ ଉଠୁ ଶୋଇବାର, ସକାଳୁ ଯେଉଁ ଉଠିବାର ମଜାଟା ନା ଏବେ ଜଣାପଡ଼ୁଛି ପୁଅକୁ। ମୋ ବେଟୁ କେମିତି କିସି କରିଦେଇଛି, ଲିପଷ୍ଟିକ୍ ଚିହ୍ନ ରହିଯାଇଛି ଏଇଠି। ଡାଡୁଲ ଡାଡୁଲ ଦାଦୁଲ। ବାବା ଆସିଥିଲେ ଦେଖିବା ପାଇଁ। ସ୍କୁଲରୁ ଆସିଲା ପରେ ବାବା ପଳେଇଲେ, ସେ ଦେଖିନଥିଲେ, ସକାଳେ ଦେଖିଥିଲେ। ହେଲେ କହିଲେ କି ମାନେ କୋର୍ଟରୁ ଆସିକି କ'ଣ ଅଫିସରେ କାମ ଥିଲା, ମାନେ କ'ଣ ନେବା ପାଇଁ ଥିଲା, ପେପର ହେଲା, ଆସି ନେଲେ ଉପରୁ ଆସିଲେ ଦେଖିବା ପାଇଁ। କହିଲି ପିଲାଟାକୁ ଟିକେ ଦେଖିନି ସ୍କୁଲରୁ ଆସିଲାଠୁ, ଆଉ ଟିକେ ଦେଖିକି ଯିବି। ଦେଖିଲା ବେଳକୁ ଶୋଇପଡ଼ିଛି। ଦାଡୁଲ ରାଜାଟା କ୍ୟୁଟ୍, ମୋର କ୍ୟୁଟ୍ ଗେଲି। ଉଠିବ ଗଲା। ଏବେ 12ଟା ବେଳେ ଶୋଇଲା, ଦେଖୁନାହାନ୍ତି 12ଟା ହେଲା। ନାଇଁ ନାଇଁ, ଭୁଲ କଲି, 12:30 ହେଲା, ଶୋଇଲାଣି 15 ମିନିଟ୍ ହେଲା। ହେଲା, ଉଠିଯିବ। ମୁଁ ଆପଣମାନଙ୍କୁ ଦେଖେଇବି ତା ଶୋଇବା ଟାଇମ୍। ସିଏ ବେଶୀରେ ବେଶୀ 12:30ରେ ଶୋଇଲା। ସେ କେତେବେଳେ ଉଠୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖି। ମାନେ ସାୟନ ନା ବହୁତ କମ୍ ଟାଇମ୍ ଶୁଏ, ବହୁତ ରାତିରେ ସେ ଯାହା ପୁରା ଟିକେ ନିଘୋଡ଼ ନିଦରେ ଶୁଏ, ଆଉ ନାଇଁ ତ ବି ସକାଳୁ ଯଦି 5ଟାରୁ ବି ଆମେ ଉଠିକି କହିଦେବୁ, ସାୟନ ଆମେ ଯାଉଛୁ ୱାକ୍ ଯାଉଛୁ, ୱାକିଂ ଯାଉଛୁ, ଉଠି ପଡ଼ିବ, ମୁଁ ବି ଯିବି, ମୁଁ ବି ଯିବି, ଏମିତି ହେଇକି। ତ ପୁଣି ମୋର ଆଉ ଥରେ କାମ ପଡ଼ିଗଲା। ମୁଁ ଭାବିଥିଲି ମୁଁ ରୋଷେଇବାସ ସାରିଦେଲି, ମାନେ ଭାତ, ତରକାରୀ, ଶାଗ ଭଜା, ଏ ସରି, କଲରା ଭଜା, ଡାଲି କରିଦେଇଥିଲି। ଦେଖିଲା ବେଳୁ ଆଉ ଇଏ ଦେଖନ୍ତୁ ବାବା ଧରିକି କ'ଣ ଆସିଛନ୍ତି। ଶାଗ, ବାଇଗଣ, ଶାଗ, ବାଇଗଣ, କଲରା, ଗୁହାଁର, ଏତିକି ସବୁ ଆଣିଛନ୍ତି। ହଉ, ଆଉ ଏଗୁଡ଼ା ତ ସବୁ ଏବେ କିଛି ହେବନି। ଆଉ ପୁଦିନା ପତ୍ର ବିରିୟାନୀ ପାଇଁ। ବିରିୟାନୀ ମୁଁ ତ କରୁନି, କରୁନି ମାନେ କ'ଣ ଯେ ଏମିତି ଗୋଟେ ଭଲ ଗୋଟେ ପ୍ୟାକେଟ୍ ହିଁ ଆଣିଛନ୍ତି।
ତ ସାଙ୍ଗମାନେ, ଶାଗ ଶାଗ ତ ବାବା ନେଇକି ଆସିଲେ, ଆମେ ସମସ୍ତେ ଖାଇସାରିଲୁଣି। ଭାବୁଥିଲି ରୋଷେଇ ସରିଗଲା, କିନ୍ତୁ ଶାଗ ବାଛିକି ଭାଜିବାଟା ତ ଯେଉଁ କଷ୍ଟ, ଫିର୍ ବି ଆଉ ତ ସରିଯାଇଛି। ଶାଗ ଟିକେ ଖାଲି ଭାଜିବି, ଆଉ କଲରା ହଁ ସିଝେଇକି ରଖିଛି, ଭାଜିନି। ତ ଏମିତି ହେବ। ଆଉ ସରିଗଲାଣି ତ ଆଜି 12ଟା ବେଳୁ ମୋର ରୋଷେଇବାସ ସରିକି ଆମର ଖାଇବା ବି ସରିଗଲାଣି। 12ଟା 15 କି 20 କ'ଣ ହେଇଛି, ଭୁଲ କଲି, 12:30 ହେଲାଣି। ଆଉ ସାୟନ ବି ତ ଶୋଇଗଲାଣି ଦେଖିଲେ। ତ ଏମିତି ହିଁ ଛୋଟ ବ୍ଲଗ୍ଟା ସାଙ୍ଗମାନେ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ ସାଙ୍ଗମାନେ। ମୋର ଜଣେ ସବସ୍କ୍ରାଇବର, ତାଙ୍କ ଝିଅ, ତାଙ୍କ ନାଁ ହେଉଛି ଗୁଡି, ତାର ଆଜି ମାନେ ହ୍ୟାପି ବାଲା ବର୍ଥଡ଼େ। ସୋ ହ୍ୟାପି ବର୍ଥଡ଼େ ଗୁଡି। ଠାକୁର ତୁମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତୁମେ ଭଲ ପାଠ ପଢ଼। ଆଉ ଏଜ୍ ମୁଁ କେତେ ଜାଣିନି, ବାକି ଯାହା ବି ହଉ, ଛୋଟ ବେଶୀ ଛୋଟ ହୁଅନ୍ତୁ କି ବେଶୀ ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବଟ୍ ଭଲସେ ପାଠ ପଢ଼ ଆଉ ତୁମର ମାନେ ଲାଇଫ୍ ବହୁତ ହିଁ ଖୁସିରେ ଯାଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ହଁ, ତ ଏମିତି ହିଁ ଆଉ ଆଜି କେକ୍ କଟ୍ କରିବ ଆଉ ମନ୍ଦିର ଯିବ, ସମସ୍ତଙ୍କ ଆଶୀର୍ବାଦ ନେବ, କେକ୍ କଟ୍ କରି ମଜାମସ୍ତି କରି ଖାଇବ ନା। ତ ଏମିତି ସବୁ ଛୁଆମାନେ ତାଙ୍କର, ସବୁ ଛୁଆମାନେ କ'ଣ, ଆମେ ବି ଆମ ବର୍ଥଡ଼େକୁ ମାନେ ଅପେକ୍ଷା କରିକି ରହୁଛୁ ସମସ୍ତେ। ଆଗରୁ ସେଇଟା ନଥିଲା, କିନ୍ତୁ ଏବେ ସମସ୍ତେ ତାଙ୍କର ଗୋଟେ ବର୍ଥଡ଼େଟା ହେଉଛି ଗୋଟେ ବହୁତ ଭଲ ସ୍ପେଶାଲ୍ ଦିନ, ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ମୋ ସାୟନ ତ ବହୁତ ଅପେକ୍ଷା କରିକି ଅଛି ତାର ବର୍ଥଡ଼େକୁ, ମାମା ମୋ ବର୍ଥଡ଼େ କେବେ ଆସିବ, ମାମା ମୋ ବର୍ଥଡ଼େ କେବେ ଆସିବ। କାହାର ଗୋଟେ ବର୍ଥଡ଼େ ଦେଖିଦେଲେ ତାର ମନଟା ଭାରି ବ୍ୟାକୁଳ। ମାମା, ମୁଁ କହିଲି ଆରେ ବାବୁ, ୱାନ୍ ଇୟର୍ରେ ସବୁବେଳେ ଥରେ ହିଁ ବର୍ଥଡ଼େ ଆସେ ନା, ମୋ ବର୍ଥଡ଼େ କାଲି କରିଦେଉନ ମାମା। କାହାର ବର୍ଥଡ଼େ ଦେଖିଲେ ସେ ତା ବର୍ଥଡ଼େ କଥା। ଏବେ ବି ମୁଁ ବର୍ଥଡ଼େ କହୁଛି ନା, ସେ ମୋତେ ପଚାରୁଛି, ମାମା ମୋ ବର୍ଥଡ଼େ କେବେ ଆସିବ, ମୋ ବର୍ଥଡ଼େରେ କ'ଣ କ'ଣ ବନେଇବ? ତ ଏଇଭଳିଆ। ତ ଗୁଡି, again happy birthday, happy birthday, happy birthday, cute girl. ଆଉ ତ ମମି ଏଇଠି ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ଯାଉଛି, ମୋର ଟିକେ କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଆଉ ସାୟନ ଆଉ ତା ପାପାଙ୍କର ଚ୍ୟାଲେଞ୍ଜଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ ଛୁଆମାନଙ୍କୁ ଖୁଆଇବା ପାଇଁ। ସବୁ ବାପା ମାନଙ୍କୁ ଏମିତି କାମରେ ଲଗାନ୍ତୁ। ବାଏ ବାଏ ସାଙ୍ଗମାନେ, have a good day.